ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଗୁଣିଆକୁ_ଧରିବା_ପାଇଁ_ବୁଲିଲା_ଖଟ। ଗାଁରେ ଏକାଧିକ ବ୍ୟକ୍ତି କାହିଁକି ମରୁଛନ୍ତି? ଏହା ପଛରେ ଅଛି ଗୁଣି ଗାରେଡ଼ି। ଏହି ସନ୍ଦେହରେ ବୁଲିଲା ଖଟ। ଦେଖନ୍ତୁ ଏହି ଦୃଶ୍ୟକୁ। ଗୁଣିଆକୁ_ଧରିବା_ପାଇଁ_ବୁଲୁଛି ଖଟ। ଆଦିବାସୀଙ୍କ ପାରମ୍ପରିକ ବାଜା ବାଜୁଛି। ଚାରିଜଣ ଲୋକ ଖଟିଆକୁ କାନ୍ଧେଇ ବୁଲୁଛନ୍ତି। ଗାଁର ସମସ୍ତ ଲୋକ ଧାଡ଼ି କରି ବସି ରହିଛନ୍ତି। ଖଟ ବୁଲୁଛି। ଖଟ ଯାହାକୁ ଧରିବ ସେ ହେବ ଦୋଷୀ। ଏମିତି ଏକ ଅନ୍ଧବିଶ୍ୱାସର ଚିତ୍ର ଦେଖିବାକୁ ମିଳିଥିଲା ମାଲକାନଗିରି ଜିଲ୍ଲା ଓର୍କେଲା ଥାନା ଅନ୍ତର୍ଗତ ଚିତାପାରି 4 ଗାଁରେ। ପୁରା ଘଟଣା କିଛି ଏହିପରି। ଏହି ଗାଁରେ ଗତ କିଛି ମାସ ଧରି ଲୋକଙ୍କ ମୃତ୍ୟୁ ହେଉଥିଲା। ଗ୍ରାମବାସୀଙ୍କ ସନ୍ଦେହ ହେଲା କେହି ଜଣେ ଗୁଣିଗାରେଡ଼ି କରି ମାରିଦେଉଛି। ତେଣୁ ଗୁଣିଆକୁ_ଧରିବା ପାଇଁ ପ୍ରତି ଘରୁ 3000 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରାଯାଇ 3 ଲକ୍ଷ ଟଙ୍କା ଏକାଠି କରାଗଲା। ପରେ ଛତିଶଗଡ଼ର ବସ୍ତରରୁ 6 ଜଣ ଗୁଣିଆଙ୍କୁ ଡକାଗଲା। ଗୁଣିଆମାନେ ଆସିବା ପରେ ବୁଲିଥିଲା ଖଟ। ଓର୍କେଲା ପୋଲିସ ଉପସ୍ଥିତିରେ ଖଟ ବୁଲିବା ସମୟରେ କିଛି ମହିଳାଙ୍କ ଦେହରେ କୁଆଡ଼େ ଦେବୀ ବିଜେ ହୋଇଥିଲେ। ଖଟ ଯେଉଁମାନଙ୍କୁ ଚିହ୍ନଟ କଲା ସେମାନଙ୍କୁ ମୁଖ୍ୟ ଗୁଣିଆ ଜେରା କରିବା ପରେ ଜଣେ 80 ବର୍ଷୀୟା ବୃଦ୍ଧାଙ୍କୁ ଗୁଣିଆ କହିବା ସହିତ ଲୋକଙ୍କ ମୃତ୍ୟୁ ପାଇଁ ଦୋଷୀ କହିଥିଲା। ପୋଲିସ ମଧ୍ୟ ଏହି ବୃଦ୍ଧାଙ୍କୁ ଗିରଫ କରିନେଇଥିଲା। ତେବେ ଉପଜିଲ୍ଲାପାଳ ଘଟଣାର ଅନୁସନ୍ଧାନ କରିବା ପରେ 6 ଜଣ ଛତିଶଗଡ଼ର ଗୁଣିଆଙ୍କୁ ଗିରଫ କରିଥିଲା ଓର୍କେଲା ପୋଲିସ।
ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କୁ ପରମୂହୂର୍ତ୍ତରେ ଯାହା ଦେଖିବାକୁ ମିଳୁଛି, କାହାକୁ ନା ଚେଙ୍କ ଦେଇକି ମାରି ଦେଉଛନ୍ତି, କାହାକୁ ସେଠି ପଡ଼ିକି ରହିଲେ ମ୍ୟାଲେରିଆ ହେଲେ ମଧ୍ୟ ସେମାନଙ୍କୁ ଘରେ ରଖି ରଖିକିରି ଆଉ ସେମାନଙ୍କୁ ମରିବାର ଦେଖିବା ପାଉଛୁ। ଏଭଳିଆ ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ଜାରି ରହିଛି। ପ୍ରଶାସନଙ୍କର ସାମ୍ନାରେ ରହିକି ଏଭଳିଆ କାର୍ଯ୍ୟ ହେଉଛି।
ଆମର ଯେଉଁ ଚିତାପାରି ଯେଉଁ ଅଛି 4, ଯେଉଁଟାକି ଓର୍କେଲ ଥାନାରେ ଯାଉଛି, ସେଇଠି ଆମେ ଖବର ପାଇଥିଲୁ ଯେ କିଛି ଲୋକ ଛତିଶଗଡ଼ରୁ ଆସିକି ଗୁଣିଗାରେଡ଼ି କରୁଛନ୍ତି ଓ ଯେଉଁମାନେ which craft practice କରୁଛନ୍ତି, ଯେଉଁଟାକି ଆମେ ଇମିଡ଼ିଏଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଥିଲୁ ଓ ପୋଲିସ ମଧ୍ୟ ଇମିଡ଼ିଏଟ୍ ଆକ୍ସନ୍ ନେଇଥିଲେ ଓ 6 ଜଣଙ୍କୁ ଫରୱାର୍ଡ଼ ମଧ୍ୟ କରାହେଇଛି ଆଉ ତା ସହିତ ଗୋଟେ ଗାଡ଼ି ମଧ୍ୟ ଜବତ ହେଇଛି।
କେବଳ ଏହି ଘଟଣା ନୁହେଁ, ଗତ ବର୍ଷ ସେପ୍ଟେମ୍ବର ମାସରେ ମଧ୍ୟ କୋରକୁଣ୍ଡା ବ୍ଲକ ସରଗିଗୁଡ଼ା ଗ୍ରାମରେ ଭକ୍ତରାମ ହନ୍ତାଳା ନାମକ ଜଣେ ବ୍ୟକ୍ତିଙ୍କୁ ଗୁଣି କରୁଥିବା ସନ୍ଦେହରେ ଗାଳିଗୁଲଜ କରି ଗାଁରୁ ବାସନ୍ଦ କରିଥିଲେ। ସେତେବେଳେ ମଧ୍ୟ ଗାଁରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ପଛରେ ଗୁଣି ଗାରେଡ଼ି ଅଛି କହି ଲୋକେ ଏପରି ପଦକ୍ଷେପ ନେଇଥିଲେ। କୋରକୁଣ୍ଡା ପୋଲିସ ଗାଁ ମୁଖିଆଙ୍କୁ ବୁଝାସୁଝା କରିବା ପରେ ଘରକୁ ଫେରିଥିଲେ ଭକ୍ତରାମ।
ଗୋଟିଏ ଦିଗରେ ସରକାର ଯେଉଁ ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ ସଚେତନତା ଜାରି ରଖିଛନ୍ତି ଏବଂ ଯେଉଁ ଏତେ ବଡ଼ ହସ୍ପିଟାଲ ମାଲକାନଗିରିରେ ଅଛି ଏବଂ ସ୍ୱାସ୍ଥ୍ୟ ସେବା ଦିଗରେ ଗୋଟେ ଯଥେଷ୍ଟ ପଦକ୍ଷେପ ନିଆଯାଉଛି, ଏହାରି ମଧ୍ୟରେ ଯଦି ଏଭଳି ଗୁଣି ଗାରେଡ଼ି ସନ୍ଦେହ କରିକି ଯଦି ଗାଁ ଗୁଡ଼ାକରେ ଏଭଳି ସବୁ କାଣ୍ଡ କାରନାମା ହେବ, ତାହେଲେ ଏହା ଗୋଟେ ନିନ୍ଦନୀୟ କଥା ଏବଂ କଦାପି ଏହା ହେବା କଥା ନୁହେଁ। ଏବଂ ଯେଉଁ ପୋଲିସ ଭାଇମାନେ ଯାଇକି ସେଠି ସେମାନଙ୍କୁ ଯେଉଁ ଗିରଫ କରିଛନ୍ତି, 6 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଦରକାର ଏବଂ ଫର୍ଦର ଏମିତି ଯେଉଁ କୌଣସି ଗ୍ରାମରେ ଏଭଳି କାଣ୍ଡ ନ ହୁଏ ସେ ଦିଗରେ ପ୍ରଶାସନ ବି ଯଥେଷ୍ଟ ଦୃଷ୍ଟି ଦେବା ଦରକାର ଏବଂ ଗୋଟେ ବ୍ୟାପକ ସଚେତନତାର ବର୍ତ୍ତମାନ ଦରକାର ଅଛି, ଯାହାଫଳରେ ଗ୍ରାମ ଗୁଡ଼ିକରେ ଏଭଳି ପରିସ୍ଥିତି କେବେ ବି ଉପୁଜିବ ନାହିଁ।
ସରକାର ଆଇନ କରିଛନ୍ତି, ସେ ଆଇନକୁ ବ୍ୟାପକ ଭାବରେ ମାନେ କଡ଼ାକଡ଼ି ଭାବରେ ନିୟମ କରନ୍ତୁ। ଆ ଦ୍ୱାରା ମାନେ ବହୁତ ଆଦିବାସୀ ପରିବାର ମାନେ ମିଛ ସନ୍ଦେହରେ ଗୁଣିଗାରେଡ଼ି, ଆଜିକାଲି 5G ଯୁଗରେ ଆଉ ଗୁଣିଗାରେଡ଼ି ଅଛି କି ଆଜ୍ଞା? ଏଇ ଯେଉଁ କଥାକୁ ନେଇକି ସେମାନେ ବାଛନ୍ଦ ହେଉଛନ୍ତି, ତାଙ୍କୁ ହତ୍ୟା କରାହେଉଛି, ମାନେ ପ୍ରଶାସନ ଟେନସନ୍ ରହୁଛି, ଇଏ ହେଉଛି। ଆଇନଟାକୁ ବିଶେଷ କରି ମାଲକାନଗିରି ଜିଲ୍ଲାରେ ଆଦିବାସୀ ଜଳ ମାନଙ୍କରେ ପ୍ରଶାସନ ବ୍ୟାପକ ସଚେତନତା କରିବା ସହିତ ଆକୁ କଡ଼ାକଡ଼ି କରିବା ସହିତ ନିୟମ କଡ଼ାକଡ଼ି କରିବା ସହିତ ଦଣ୍ଡ ବି ଦିଆଯାଉ।
ଅନ୍ଧବିଶ୍ୱାସର ଅନ୍ଧଗଳିରୁ ଆସିଥିବା ଏହି ଚିତ୍ର ଗୋଟିଏ କଥା ବୟାନ କରୁଛି, ଆଜିର ଦିନରେ ବି କେମିତି ଲୋକେ ଗୁଣି ଗାରେଡ଼ି ଉପରେ ଅନ୍ଧ ଭଳି ବିଶ୍ୱାସ କରୁଛନ୍ତି। ପୋଲିସ ଉପସ୍ଥିତିରେ ଏସବୁ ଘଟଣା ଘଟିଥିଲେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା। ଭିଡ଼ିଓ ସୁଟ୍ କରୁଛି ପୋଲିସ, କିନ୍ତୁ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଆକ୍ସନ ମୋଡ଼କୁ ଆସିଥିଲା ପୋଲିସ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।